ଜୟ ଜୟ ଜଗନ୍ନାଥ, ଜୟ ଜୟ ଜଗନ୍ନାଥ। ଗରୁଡ଼ ପୃଷ୍ଠେ ବିଜେ କରି ଗୋବିନ୍ଦ, କରେ ପ୍ରଚଣ୍ଡ ଚକ୍ର ଧରି ଗୋବିନ୍ଦ, ବେଗେ ମିଳିଲେ ଗଜ ପାଶେ ଗୋବିନ୍ଦ, ବିବୁଧେ ଦେଖନ୍ତି ଆକାଶେ ଗୋବିନ୍ଦ, ଗଜେନ୍ଦ୍ର ସରୋବର ଜଳେ ଗ୍ରାହ ଗ୍ରସିତ ପାଦ ମୂଳେ। ଜୟ ଜୟ ଜଗନ୍ନାଥ। ଆପଣ କ'ଣ ଦେଖୁଛନ୍ତି ଟିଭି ପରଦାରେ? ଭଗବାନ ପତିତ ପାବନ ନାରାୟଣଙ୍କୁ ଦେଖୁଛନ୍ତି, ବେଶ ମଇଲମ ହେଉଛି। ଯେଉଁ ସମୟରେ ପୂଜାପଣ୍ଡା ସାମନ୍ତ ମହାଭାଗ ଆରତି ଦାନି ଧରି ଆରତି କରିବା କଥା, ଇଏ କ'ଣ ବିଚିତ୍ର କଥା ଆମେ ଦେଖୁଛେ ଯେ ପତିତ ପାବନ ଦେବଙ୍କର ବସ୍ତ୍ର, ମାଳ, ଚୂଳ, ଅଳଙ୍କାର ମାନ ସବୁ ମଇଲମ ହେଉଛି, ଓଲାଗି ହେଉଛି। କାହିଁକି ନା ଆପଣମାନେ ଦର୍ଶନ କରିବେ ଆଉ କିଛି ସମୟ ପରେ ଭଗବାନ ପତିତ ପାବନଙ୍କର ଗଜ ଉଦ୍ଧାରଣ ବେଶ। ଯେଉଁ ଗଜ ଉଦ୍ଧାରଣ ବେଶ, ଯେଉଁ ଆଜି ସେଇ ପୌରାଣିକ ମାନ୍ୟତା ଅନୁସାରେ ଗଜକୁ ଭଗବାନ ଉଦ୍ଧାର କରିଥିଲେ। ଯେତେବେଳେ ଡାକ ଦେଇଥିଲା ଗଜ, କେତେ ଦୂରରେ ଲକ୍ଷେ ଯୋଜନରେ ଗଜ ଡାକ ଦେଇଥିଲା, ଭଗବାନ ତାର ଡାକକୁ ଶୁଣି ପ୍ରଭୁ ଉଦ୍ଧାର କରିଥିଲେ, ଚକ୍ରକୁ ପେଶିକିରି ହରି ଉଦ୍ଧାର କରିଥିଲେ। ସେଇ ସ୍ମୃତି ମଧ୍ୟ ଶ୍ରୀମନ୍ଦିରରେ ଆଜି ଦିନରେ ମହାପ୍ରଭୁ ଗଜ ଉଦ୍ଧାରଣ ବେଶ ହୋଇଥାନ୍ତି। ଏବଂ ଏହି ବେଶ ଆଉ କିଛି ସମୟ ପରେ ଭଗବାନ ପତିତ ପାବନ ନାରାୟଣ ଯେହେତୁ ଏହି ବେଶରେ ଦର୍ଶନ ଦେବେ, ସେଥିପାଇଁ ଏହି ବେଶ ନିମନ୍ତେ ପ୍ରାତକାଳରୁ ଯେଉଁ ବେଶ ଶୃଙ୍ଗାର ହୋଇଛନ୍ତି, ସେ ମଇଲମ ହେବା ପରେ, ଓଲାଗି ହେବା ପରେ ଦିବ୍ୟ ଗଜ ଉଦ୍ଧାରଣ ବେଶ, ଗଜକୁ ଭଗବାନ ଉଦ୍ଧାର କରୁଛନ୍ତି, ସେ ଭଙ୍ଗୀରେ ଭଗବାନଙ୍କୁ ସେ ରୂପରେ ସେ ସ୍ୱରୂପକୁ ଆମେମାନେ ଦର୍ଶନ କରି କୃତକୃତ୍ୟ ହେବା। ଏବଂ ଟିଭି ପରଦାର ଆଉ ଗୋଟିଏ ପଟରେ ଆପଣ ଦେଖିପାରିବେ ଯେ ତୀର୍ଥରାଜ ମହୋଦଧିଙ୍କର ମଧ୍ୟ ଆରତି ଆରମ୍ଭ ହୋଇଗଲାଣି। ଏବଂ ଯିଏ ଆଚାର୍ଯ୍ୟ ବସିଛନ୍ତି ପୀଠ ଉପରେ ଆସନ ଶୁଦ୍ଧି କରିକିରି, ଆସନ ମନ୍ତ୍ରସ୍ୟ ମେରୁପୃଷ୍ଠ ଋଷି, ଇଏ ଆସନ କିଏ ନା ପୃଥିବୀ ଧରିତ୍ରୀଙ୍କ ଉପରେ ଆମେ ଯେହେତୁ ବସିବା, ପ୍ରାର୍ଥନା କରନ୍ତି ଆସନ ଉପରେ ବସିଲା ବେଳେ, ହେ ପୃଥିବୀ ଦେବୀ, ପୃଥିବୀ ତ୍ୱୟା ଧୃତା ଲୋକା ଦେବୀ ତ୍ୱଂ ବିଷ୍ଣୁନାମ ଧୃତା ତ୍ୱಂ ଚ ଧାରୟ ମାମ ଦେବୀ ପବିତ୍ରଂ ଆସନಂ କୁରୁ। ହେ ଭଗବତୀ ପୃଥିବୀ, ପୃଥିବୀ ହେଉଛନ୍ତି କିଏ ନା ସ୍ୱୟଂ ପ୍ରଭୁଙ୍କର ପତ୍ନୀ, ଧର୍ମପତ୍ନୀ, ଭୂଦେବୀ ବୋଲି ଆମେମାନେ କହିଥାଉ, ଶାସ୍ତ୍ରରେ କହିଛନ୍ତି। ଏବଂ ସେଇ ଭୂଦେବୀ ମଧ୍ୟ, ଯେଉଁ ଭୂଦେବୀଙ୍କୁ ଭଗବାନ ବରାହ ଅବତାରରେ ଉଦ୍ଧାର କରିଥିଲେ, ସେ ହେଉଛନ୍ତି ଏଇ ଧରିତ୍ରୀ। ତେଣୁ ଏକ ଭାରିଜା ପ୍ରକୃତି, ଭଗବାନଙ୍କର ଗୋଟେ ପତ୍ନୀ ହେଉଛନ୍ତି ପ୍ରକୃତି, ଭୂଦେବୀ। ସୁନ୍ଦର ଭାବରେ ଦେଖୁଛନ୍ତି କୀର୍ତ୍ତନ ଚାଲିଛି, ନାମ ସଂକୀର୍ତ୍ତନ ଚାଲିଛି। ଏବଂ ଯେହେତୁ ଆଜି ଶନିବାର, ଏ ଶନିବାର ହେତୁ ଭଗବାନ ମଧ୍ୟ ଦେଖିବେ କୃଷ୍ଣବର୍ଣ୍ଣ କଳା ରଙ୍ଗର ବସ୍ତ୍ର ପରିଧାନ କରିଛନ୍ତି। ଏବଂ ସେ କଳା ରଙ୍ଗର ବସ୍ତ୍ରର ଯଦି ଧଡ଼ିକୁ ଦେଖିବେ, ପୀତ ରଙ୍ଗର ହଳଦିଆ ରଙ୍ଗର କୁମ୍ଭ ପଡ଼ିଛି ସେ ଧଡ଼ିରେ, ଯେଉଁ ବସ୍ତ୍ର ବର୍ତ୍ତମାନ ଓଲାଗି ହେବେ ମହାପ୍ରଭୁଙ୍କର। ଏବଂ ପ୍ରଭୁଙ୍କର ଗଜ ଉଦ୍ଧାରଣ ବେଶରେ ପ୍ରଭୁ ଦର୍ଶନ ଦେବେ। ଗଜ ଡାକିଥିଲା ପ୍ରଭୁଙ୍କୁ, ପ୍ରଭୁ ଉଦ୍ଧାର କରିଥିଲେ। ତେଣୁ ଆଜି ଏକ ପବିତ୍ର ଦିନ, ପୂର୍ଣ୍ଣିମା। ଏବଂ ଆଜି ମଧ୍ୟ କେତେକ ସ୍ଥାନରେ ଦେଖିବେ ଆମର ଅଗି ଉତ୍ସବ, ଅଗି ଜଳାଯାଇଥାଏ ସୁନ୍ଦର ଦେବାଳୟମାନଙ୍କ ସମ୍ମୁଖ ଭାଗରେ। ଏ ଅଗି ସୁନ୍ଦର ତୀର୍ଥରାଜ ମହୋଦଧିଙ୍କର ଦର୍ଶନ। ଏପଟେ ପୂଜା ଚାଲିଛି, ସେପଟେ ସମ୍ମୁଖ ଭାଗରେ ଆପଣ ଦେଖିପାରିବେ ତୀର୍ଥରାଜ ମହୋଦଧିଙ୍କର ଲହଡ଼ି ମାଡ଼ି ଆସୁଛି କୂଳକୁ। ସତେ ଯେପରି ତୀର୍ଥରାଜ ବ୍ୟାକୁଳ ଏବଂ ପ୍ରସନ୍ନ ଚିତ୍ତରେ ତୀର୍ଥରାଜ ଆଜି ଆଶୀର୍ବାଦ ଦେଉଛନ୍ତି, ଲହଡ଼ି ମାଧ୍ୟମରେ ସେ ପରିପ୍ରକାଶ ହେଉଛି, ସେ ଭାବ ଆପଣମାନେ ଦେଖିପାରୁଛନ୍ତି। ଏବଂ ସମୁଦ୍ର ତୀର୍ଥରାଜଙ୍କର ସେ ଯେଉଁ ସୀମାରେ, ସେ ଯେଉଁ ତୀର୍ଥରାଜଙ୍କର କୂଳରେ, ସମୁଦ୍ର କୂଳରେ ଅନେକ ଭକ୍ତମାନେ ପ୍ରତୀକ୍ଷା କରିଛନ୍ତି ତୀର୍ଥରାଜ ମହୋଦଧିଙ୍କର ଆଳତି ଦର୍ଶନ କରିବେ। ଏବଂ ଇଏ ଯେଉଁ ଆଳତି ଦର୍ଶନ, ବିଶେଷ କରି ଆଜି ପୂର୍ଣ୍ଣିମା ଏବଂ ଇଏ ମାଘ ମାସର ପ୍ରଭୁଙ୍କର ଯେହେତୁ ଗଜ ଉଦ୍ଧାରଣ ବେଶ, ଆଜି ଦିନରେ ଆଳତି ଦର୍ଶନର ମଧ୍ୟ ବିଶେଷ ମହତ୍ତ୍ୱ ରହିଛି। ଏବଂ ତୀର୍ଥରାଜ ମହୋଦଧିଙ୍କର ଯାହା ଆମର ପ୍ରସଙ୍ଗ ରହିଛି ଯେ ସମୁଦ୍ର ଜଳ ଲୁଣିଆ ଲାଗିବାର କାରଣ କ'ଣ, ଆପଣ ଶେଷ ପର୍ଯ୍ୟନ୍ତ ରୁହନ୍ତୁ, ନିଶ୍ଚିତ ଭାବରେ ଅତି ରୋଚକ ପ୍ରସଙ୍ଗ ଆମେମାନେ ଶୁଣିବା। ଅନେକ ନଦୀ ଅଛି ଯେ ସଂସାରରେ, ସେଇ ନଦୀ ଜଳ ଯାଇକରି ସମୁଦ୍ରରେ ମିଶୁଛି, କିନ୍ତୁ ନଦୀ ଜଳ ମଧୁର ଥିବାବେଳେ ସମୁଦ୍ର ଜଳ ଲୁଣିଆ କାହିଁକି? ରୁହନ୍ତୁ, ଶୁଣିବା ନିଶ୍ଚିତ ଭାବରେ। ଘରେ ସଞ୍ଜ ଦିଆ ହେଇଯିବଣି। ଭାଗବତ ତ ଆପଣମାନେ ଶୁଣୁଥିଲେ, ପରମଶାସ୍ତ୍ର ଭାଗବତ ଅଭ୍ୟାସ କରୁଥିବ ନିତ୍ୟ। ସକଳ ଶାସ୍ତ୍ରମାନଙ୍କରେ ଯିଏ ହେଉଛନ୍ତି ବଶିଷ୍ଠ, ପୁରାଣମାନଙ୍କର ବଶିଷ୍ଠ, ତେଣୁ ସେ ହେଉଛନ୍ତି ପରମଶାସ୍ତ୍ର ଭାଗବତ। ଯେତେ ପୁରାଣ ରହିଛି, ବ୍ୟାସଦେବ ସବୁ ପୁରାଣ ଲେଖିଲେ, କିନ୍ତୁ ତାଙ୍କୁ ମନକୁ ପ୍ରସନ୍ନ ମିଳିଲା ନାହିଁ, ଖୁସି ଲାଗିଲା ନାହିଁ। ଯେତେବେଳେ ସେ ଭାଗବତ ଲେଖିଛନ୍ତି, ତାଙ୍କୁ ଆନନ୍ଦ, ପରମାନନ୍ଦ ପ୍ରାପ୍ତ ହୋଇଛି। ଏବଂ ଦେଖିବେ ସେଇ ପରମାନନ୍ଦର କଥା ଆମେ କହୁଛେ, କେତେ ବ୍ୟାକୁଳ କହିଲେ କ'ଣ ହେଉଛି ଏଠି? ତୀର୍ଥରାଜଙ୍କର ଆଳତି ହେବ, କିନ୍ତୁ ଚାତକ ପକ୍ଷୀ ଯେପରି ବର୍ଷାକୁ ଚାହିଁକିରି ରହିଥାଏ, ମାଛ ଯେପରି ଜଳ ଭିତରେ ରହିଥାଏ।
ଜଳକୁ ଜଳ ଭିତରୁ ମାଛକୁ ଯଦି କାଢ଼ିଦେବେ, ମାଛର ଯେଉଁ ଅବସ୍ଥା ହେବ, ସତେ ଯେପରି ଏଠି କ'ଣ ଏମିତି ଆଶ୍ଚର୍ଯ୍ୟ କଥା ଅଛି, ସେଇ ଆଶ୍ଚର୍ଯ୍ୟ କଥା ଦେଖିବା ପାଇଁ ଚାତକ ପକ୍ଷୀ ପରି ଚାହିଁ ରହିଛନ୍ତି। ଏବଂ ଦେଖନ୍ତୁ, ଭାବର ସହିତ ହାତକୁ ମଧ୍ୟ ଉର୍ଦ୍ଧ୍ୱଗାମୀ କରିଦେଉଛନ୍ତି। ଇଏ ହେଉଛି ଶରଣାଗତର ଭାବ। ଶରଣାଗତ ଏହିପରି ପ୍ରଭୁଙ୍କ ସମ୍ମୁଖକୁ ଆସି ହାତକୁ ଯୋଡ଼ି ଦେଇଥାଏ, ପ୍ରାର୍ଥନା କରିଥାଏ, ପ୍ରଣାମ କରିଥାଏ, ସ୍ତୁତି କରିଥାଏ। ଏବଂ ଇଏ ଯେଉଁ କଥା ଆମେମାନେ ଶ୍ରବଣ କରୁଛେ, ଇଏ ଆମର ମନର ବ୍ୟଥାକୁ ଦୂର କରିଦେବ। ଏବଂ ଯେଉଁ ଦର୍ଶନ ଆମେ କରୁଛେ, ଇଏ ଦର୍ଶନାଦ ମୁକ୍ତିଦହ ସାକ୍ଷାତ। ଏବଂ ତୀର୍ଥରାଜ ମହୋଦଧିଙ୍କର ଯଦି ଆପଣ ଦର୍ଶନ କରିବେ, ପ୍ରଦର୍ଶନ ଭବେତ ପୁଣ୍ୟମ। ତୀର୍ଥରାଜ ମହୋଦଧିଙ୍କର ଯାହା ଆମର ମହିମା ରହିଛି, ଭକ୍ତଟିଏ ଯେତେବେଳେ ଶ୍ରଦ୍ଧାଳୁଟିଏ ସମୁଦ୍ର କୂଳକୁ ଯାଇଥାଏ, ସେ ଜାଣତରେ ହଉ ବା ଅଜାଣତରେ ହଉ, ଅଜ୍ଞାତବଶତଃ ହଉ ବା ଜ୍ଞାତରେ ହଉ, ସେ କେବଳ ଯଦି ତୀର୍ଥରାଜଙ୍କୁ ଦର୍ଶନ କରିଦିଏ, ତୀର୍ଥରାଜଙ୍କୁ ଦର୍ଶନ ମାତ୍ରେ ସେ ପୁଣ୍ୟ ଲାଭର ଅଧିକାରୀ ହୋଇଯାଏ ଏବଂ ପୁଣ୍ୟ ପାଇଥାଏ। କାହିଁକି ନା ଇଏ ଯେହେତୁ କ୍ଷେତ୍ର ପ୍ରଭୁଙ୍କ କ୍ଷେତ୍ର, ଏଇ କ୍ଷେତ୍ରର ମାହାତ୍ମ୍ୟ ପ୍ରଭୁଙ୍କୁ ନେଇ, ପ୍ରଭୁଙ୍କୁ କେନ୍ଦ୍ର କରିକିରି ସବୁ, ପ୍ରଭୁଙ୍କୁ ଛାଡ଼ିଦେଲେ କିଛି ନାହିଁ। ତେଣୁ ମୂଳାଧାର କେନ୍ଦ୍ରବିନ୍ଦୁ ହେଉଛନ୍ତି ମହାପ୍ରଭୁ। ଏବଂ ସେଇ ମହାପ୍ରଭୁଙ୍କର ଯେହେତୁ କ୍ଷେତ୍ର, ତୀର୍ଥରାଜ ମହୋଦଧିଙ୍କର ମହିମା ମଧ୍ୟ ଏତେ ଯେ ଜୀବ ଇଏ କ୍ଷେତ୍ରକୁ ଦର୍ଶନ କରିଦେଲେ, ଯେଉଁ ତୀର୍ଥରାଜଙ୍କର ମହୋଦଧିଙ୍କର ଆରମ୍ଭରୁ ଲୋକ ଶିବ ରହିଛନ୍ତି ଏବଂ ଶେଷରେ ମଧ୍ୟ ଶିବ ରହିଛନ୍ତି ସୀମା ଭିତରେ। ତେଣୁ ଇଏ ପରମ ପାବନ ତୀର୍ଥ, ତୀର୍ଥରାଜ ମହୋଦଧି। ୟାଙ୍କର ଜଳ ଲୁଣିଆ କ'ଣ ପାଇଁ ହେଲା, ଶୁଣିବା ନିଶ୍ଚିତ ଭାବରେ। ବର୍ତ୍ତମାନ ଘଣ୍ଟ, ଘଣ୍ଟା, ଘଣ୍ଟି, ଇଏ ତିନିଟି ଯେଉଁ ବାଦ୍ୟ ରହିଥାଏ ଆମର ପୂଜାରେ ବ୍ୟବହୃତ ହୋଇଥାଏ। ଆପଣ ଦେଖିଥିବେ, ବର୍ତ୍ତମାନ ଘଣ୍ଟକୁ ଧରିଲେଣି ହାତରେ, ସୁନ୍ଦର ଭାବରେ ତାଳର ସହିତ ବାଜିବ। କେତେବେଳେ ବାଜିବ? ଆରତି ସଂଯୋଗ ହେବ, ହେବା ମାତ୍ରେ ଘଣ୍ଟ ବାଦନ ଆରମ୍ଭ ହୋଇଯିବ। ଇଏ ହେଉଛି କାରଣ ବିଧି। ଆରତି ଅଗ୍ନି ସଂଯୋଗ ହେବା ତତ୍କ୍ଷଣାତ୍ ଘଣ୍ଟ ବାଜିବା ଦରକାର, ଘଣ୍ଟ ଧ୍ୱନି ହେବା ଦରକାର। କାହିଁକି ନା ଆମର ଅନେକ ଶବ୍ଦ ପ୍ରଦୂଷଣ ମଧ୍ୟ ହେଉଛି, ଆମର ବାୟୁମଣ୍ଡଳ ପ୍ରଦୂଷଣ ହେଉଛି। କିନ୍ତୁ ଇଏ ମଙ୍ଗଳ ବାଦ୍ୟ ଘଣ୍ଟ, ଘଣ୍ଟା ଧ୍ୱନି, ମୃଦଙ୍ଗ, କାହାଳି, ଶଙ୍ଖ, ଏସବୁ ମଙ୍ଗଳ ବାଦ୍ୟ। ଇଏ ମଙ୍ଗଳ ବାଦ୍ୟ ବାଜିବା ଦ୍ୱାରା, ଘଣ୍ଟ ବାଜିବା ଦ୍ୱାରା ଆମର ବାୟୁମଣ୍ଡଳ ପବିତ୍ର ହୋଇଯାଇଥାଏ ଏବଂ ସେ ଯେଉଁ ସ୍ଥାନ, ପୂଜାର ସ୍ଥାନ, ସେ ସ୍ଥାନ ଶୁଦ୍ଧ ହୋଇଯାଇଥାଏ, ବାତାବରଣ ଶୁଦ୍ଧ ହୋଇଯାଇଥାଏ। ଏବଂ ବାତାବରଣ ଶୁଦ୍ଧ କ'ଣ ନା ଅନେକ ଦୁଷ୍ଟ ଶକ୍ତିମାନେ ରହିଛନ୍ତି, ଯେଉଁ ଶକ୍ତିକୁ ଆମେମାନେ ନକାରାତ୍ମକ ଶକ୍ତି ବୋଲି କହିଥାଉ ବା ଆପଣମାନଙ୍କ ଭାଷାରେ, ଆମମାନଙ୍କ ଭାଷାରେ ନେଗେଟିଭ ଏନର୍ଜି। ଇଏ ଘଣ୍ଟ ଘଣ୍ଟା ବାଜିବା ଦ୍ୱାରା ଦେଖିବେ ସେମାନେ ସବୁ ଛାଡ଼ିକିରି ପଳେଇଥାନ୍ତି, ସେମାନେ ସେ ସ୍ଥାନକୁ ପରିତ୍ୟାଗ କରିଦେଇଥାନ୍ତି। ତେଣୁ ଉଗ୍ର ଭୂତ ପିଶାଚାଦ୍ୟାଃ ଏତା ବୈ ଭୂମିଧାରକାଃ ଏତେଷାଂ ଅବରୋଧେନ ବ୍ରହ୍ମକର୍ମଂ ସମାରଭେତ। ଯେହେତୁ ଇଏ ବ୍ରହ୍ମକର୍ମ ଆରମ୍ଭ ହେବ, ଦେବତାଙ୍କର କର୍ମ ଆରମ୍ଭ ହେବ, ଏଇ କର୍ମ ଆରମ୍ଭ ପୂର୍ବରୁ ଘଣ୍ଟ ଘଣ୍ଟା ଧ୍ୱନି ହେବା ଦ୍ୱାରା ସେ ବାତାବରଣ ଶୁଦ୍ଧ ପବିତ୍ର ହୋଇଯାଇଥାଏ। ଏପଟେ ଆପଣମାନେ ଦେଖିପାରୁଛନ୍ତି ଭଗବାନ ପତିତପାବନ ନାରାୟଣଙ୍କର ଶ୍ରୀଅଙ୍ଗରେ ବା ମହାପ୍ରଭୁଙ୍କ ଦେହରେ ଯେଉଁ ପୁଷ୍ପ ଅଳଙ୍କାର ମାନ ଲାଗିଥିଲା, ସେସବୁ ଲାଗି ସରିଛନ୍ତି। ଏବଂ ଆଉ କିଛି କ୍ଷଣ, କିଛି ସମୟ ପରେ ମହାପ୍ରଭୁଙ୍କର ଗଜ ଉଦ୍ଧାରଣ ବେଶ, ସେ ଗଜ ଉଦ୍ଧାରଣ ବେଶକୁ ମଧ୍ୟ ଆପଣମାନେ ଦେଖିପାରିବେ ସୁନ୍ଦର ଭାବରେ ପତିତ ପାବନ ନାରାୟଣଙ୍କର। ଏବେ ଆସନ୍ତୁ ଦର୍ଶନ କରିବା ତୀର୍ଥରାଜ ମହୋଦଧିଙ୍କର ଆରତୀ। ପ୍ରଣାମ କଲେ, ଆରତୀ ଅଗ୍ନି ସଂଯୋଗ ହେଲା, କିନ୍ତୁ ପ୍ରଣାମ କଲେ। କାହିଁକି ନା ଦେବତା ହେଉଛନ୍ତି ଦେବତା ହେଉଛନ୍ତି ଇଏ ଜଗତ ଦେବତାଙ୍କର ଅଧୀନରେ। ତେଣୁ ଦୈବାଧୀନା ଜଗତ ସର୍ବମ। ଏ ପୁଣି ଦେବତା କାହା ଅଧୀନରେ? ଦେବତା ହେଉଛନ୍ତି ମନ୍ତ୍ରର ଅଧୀନରେ, ମନ୍ତ୍ରାଧୀନସ୍ଥ ଦେବତା। ସେଥିପାଇଁ ଦେଖିବେ ଆଗ ପ୍ରଣାମ କଲେ ଦେବତାଙ୍କୁ, କାରଣ ଦେଇକିରି ବତା ହେଉଛନ୍ତି ଦେବତା। ଦେବତାଙ୍କୁ ପ୍ରସନ୍ନ କରିବାର ଇଏ ହେଉଛି ଉପାୟ। ସେଥିପାଇଁ ଆରତୀ ଅଗ୍ନି ସଂଯୋଗ ହେଲା ଏବଂ ଅଗ୍ନି ସଂଯୋଗ ହେବା ପରେ ଯେଉଁ ଦେବତାମାନଙ୍କୁ ସେ ଆବାହନ କରିଛନ୍ତି, କାରଣ ତୀର୍ଥରାଜ ମହୋଦଧି ହେଉଛନ୍ତି, ତୀର୍ଥରାଜ ମହୋଦଧି ସର୍ବତୀର୍ଥମୟ ସିଏ ଅଟନ୍ତି। ଏବଂ ତୀର୍ଥରାଜ ମହୋଦଧିଙ୍କର ସେ ଯେଉଁ କ୍ଷେତ୍ର, ସେ ଯେଉଁ ପରିସୀମା, ସେ ମଧ୍ୟ ଏଇ ଆରତୀ ସମୟରେ ସମସ୍ତ ଦେବତାଗଣ ମଧ୍ୟ ଆସି ସେ ସ୍ଥାନରେ ଉପସ୍ଥିତ ଥାନ୍ତି। କାରଣ ପ୍ରଭୁଙ୍କର ଧାମ ଇଏ ସନ୍ଧ୍ୟା ସମୟରେ ଦେବତାମାନେ ସ୍ୱର୍ଗରୁ ଓହ୍ଲେଇ, ଯେହେତୁ ପାଖରେ ସେଠି ସ୍ୱର୍ଗକୁ ଦ୍ୱାର ରହିଛି, ସେ ସ୍ଥାନରେ ଦେବତାମାନେ ଓହ୍ଲେଇଥାନ୍ତି, ଅବତରଣ କରିଥାନ୍ତି। ଆଉ ଇଏ ତୀର୍ଥରାଜ ମହୋଦଧିରେ ପାଦ ପ୍ରକ୍ଷାଳନ କରିଥାନ୍ତି। ଆଉ ପାଦ ପ୍ରକ୍ଷାଳନ କରିବା ସମୟରେ, ଇଏ ସନ୍ଧ୍ୟା ସମୟରେ ଆରତି ସେମାନଙ୍କୁ ନିବେଦନ କରାଯାଇଥାଏ। ତୀର୍ଥରାଜଙ୍କ ସହିତ ଇନ୍ଦ୍ରାଦି ଦଶଦିଗପାଳ ସମସ୍ତ ଦେବତାମାନଙ୍କ ଉଦ୍ଦେଶ୍ୟରେ ମହା ଆରତି, ଯେଉଁ ଜ୍ୟୋତି ପରମ ଜ୍ୟୋତିକି ଆପଣ ଦର୍ଶନ କରୁଛନ୍ତି, ଘଣ୍ଟ ଘଣ୍ଟା ନିନାଦରେ ଅପୂର୍ବ ଭାବରେ ଆରତିକୁ କେତେବେଳେ ତଳକୁ ଆଣୁଛନ୍ତି, ନିମ୍ନଗାମୀ କରୁଛନ୍ତି, କେତେବେଳେ ଉର୍ଦ୍ଧ୍ୱଗାମୀ କରୁଛନ୍ତି, କେତେବେଳେ ମଧ୍ୟଦେଶରେ ରଖୁଛନ୍ତି, କେତେବେଳେ ସ୍ଥିର, କେତେବେଳେ ପୁଣି ବୃତ୍ତାକାର ମୁଦ୍ରାରେ ବୁଲଉଛନ୍ତି, ଶୂନ୍ୟ ଆକାଶରେ ବୁଲଉଛନ୍ତି। ଇଏ ଅଗ୍ନି ତତ୍ତ୍ୱ। ଶୂନ୍ୟ ଆକାଶରେ ଯେତେବେଳେ ଆରତି ବୁଲେ, ଯେଉଁ ସ୍ଥାନରେ ଆରତି ବୁଲେ, ସେ ଦେବତାମାନେ ତାକୁ ଗ୍ରହଣ କରିଥାନ୍ତି। ଏବଂ ସେ ଯେଉଁ ଆରତି ଜଳୁଛି, ଯେଉଁ ଅଗ୍ନି ଜଳୁଛନ୍ତି, ଯେଉଁ ଘୃତ ବଳିତା କର୍ପୂର ମିଶ୍ରିତ ହୋଇ ଅଗ୍ନି ସଂଯୋଗ ହୋଇ ଯେଉଁ ଜ୍ୟୋତି ଦର୍ଶନ ହେଉଛନ୍ତି ଆମମାନଙ୍କୁ, ସେ ଜ୍ୟୋତିରେ ଯେଉଁ ଧୂମ୍ର ନିର୍ଗତ ହେଉଛନ୍ତି, ଦେଖିପାରୁଛନ୍ତି, ଯେଉଁ ଧୂଆଁ ଗୁଡ଼ିକ ବାହାରୁଛନ୍ତି, ସେ ଧୂଆଁ ଗୁଡ଼ିକ ମଧ୍ୟ ଆମର ବାୟୁମଣ୍ଡଳକୁ ଅତ୍ୟନ୍ତ ପବିତ୍ର କରିଥାଏ, ଅତ୍ୟନ୍ତ ଶୁଦ୍ଧ କରିଥାଏ। ଯାହାକି ବିଜ୍ଞାନ ମଧ୍ୟ ସ୍ୱୀକାର କରୁଛି ଯେ ଆମର ଶୁଦ୍ଧ ଘିଅରେ ଯଦି ଯେଉଁ ହବନ ହୁଏ, ଯେଉଁ ହୋମ ହୁଏ, ଯେଉଁ ଯଜ୍ଞାଦି କର୍ମ ଅନୁଷ୍ଠାନ ମାନ ହୁଏ ଆମ ସନାତନ ଧର୍ମରେ, ଯେଉଁ ଯଜ୍ଞରୁ ଯେଉଁ ଧୂମ୍ର ଉତ୍ପନ୍ନ ହୁଏ, ଧୂଆଁ ବାୟୁମଣ୍ଡଳକୁ ଯାଏ, ତାହା ଆମର ବର୍ଷା କରିଥାନ୍ତି। ସେଥିପାଇଁ ବର୍ଷନ୍ତୁ ମେଘା ସମୟେ ପୟୋଗୀ ଶସ୍ୟୈ ପୂର୍ଣ୍ଣା ଭବତୁ ଧରିତ୍ରୀ ପ୍ରଜା ହିତୈଷୀ ସଚିବା ଭବନ୍ତୁ କଲ୍ୟାଣମସ୍ତୁ ଜଗତଂ ଜନାନାଂ। ହେ ଇନ୍ଦ୍ରଦେବ, ଇନ୍ଦ୍ର ଯଜ୍ଞ ଦ୍ୱାରା ଦେବତାମାନଙ୍କର କୁଣ୍ଡରେ ଦେଖିବେ ଅଗ୍ନି ହେଉଛନ୍ତି ଦେବତାମାନଙ୍କର ହବିର୍ବହନକାରୀ ଦୂତ। ସେଥିପାଇଁ ଅଗ୍ନିଙ୍କୁ ଦେଲେ ଘିଅ ଦେବତାମାନଙ୍କ ନାମରେ, ତାହା ଦେବତାଙ୍କ ପାଖରେ ଯାଇକରି ପହଞ୍ଚିଥାଏ ଏବଂ ସେଇ ଅଗ୍ନିଙ୍କ ଦ୍ୱାରା ମଧ୍ୟ ଦେବତାମାନଙ୍କର ତୀର୍ଥରାଜ ମହୋଦଧିଙ୍କର ଆରତି କରାଯାଉଛି। ଏବଂ ଇଏ ବିଜ୍ଞାନକୁ ବୁଝିବା, ଇଏ ଆଧ୍ୟାତ୍ମ ବିଜ୍ଞାନ, ଇଏ ଆଧ୍ୟାତ୍ମ ବିଜ୍ଞାନକୁ ବୁଝିବାକୁ ହେଲେ ଆମର ସୂକ୍ଷ୍ମ ଚେତନାର ଆବଶ୍ୟକ। ଏବଂ ଏକାଗ୍ର ଚିତ୍ତରେ ଯେତେବେଳେ ଆପଣ ଧ୍ୟାନରେ ବସିବେ, ପୁରାଣ ଶାସ୍ତ୍ର ଅଧ୍ୟୟନ କରିବେ, ଏସବୁ କଥା ବୁଝା ପଡ଼ିବ। କିନ୍ତୁ ସବୁଠାରୁ ବଡ଼ କଥା, ପ୍ରଭୁ ଯାହାକୁ ବୁଝେଇ ଦେବେ, ପ୍ରଭୁ ଯାହାକୁ ଜଣେଇ ଦେବେ, ସୋଇ ଜାନଇ ଯେହୁ ଦେହି ଜନାଇ, ସିଏ ହିଁ ଜାଣିପାରିବ, ସିଏ ହିଁ ବୁଝିପାରିବ, ଯାହାକୁ ପ୍ରଭୁ ଜଣେଇବେ, ପ୍ରଭୁ ବୁଝେଇ ଦେବେ। ସେଇ ଭାବରେ ସହିତ ଦେଖନ୍ତୁ, ଭକ୍ତମାନେ ମଧ୍ୟ ଚାରିପଟୁ ଅନେକ ସମୟ ଧରି ଛିଡ଼ା ହେଉଛନ୍ତି। ଇଏ କ'ଣ ଏମିତି ଆକର୍ଷଣ ଅଛି? ସେ ସ୍ଥାନ ପବିତ୍ର ପୁଣ୍ୟମୟ ସ୍ଥାନ। ମହୋଦଧି ତୀରେ ଶ୍ରୀନୀଳ ଶୈଳେ ବିରାଜିତ ଦାରୁ ବ୍ରହ୍ମ ଏ ପୁଣ୍ୟ ଧାମରେ ଜୟ ଜଗନ୍ନାଥ ହରେ, ଜୟ ଜଗନ୍ନାଥ ହରେ। ତେଣୁ ପ୍ରଭୁଙ୍କର ଇଏ ହେଉଛି ପୁଣ୍ୟଧାମ, ପରମ ପାବନ ଧାମ। ଏଇ ପବିତ୍ର ଧାମରେ ଭଗବାନ ଜଗନ୍ନାଥ ଯେହେତୁ ବିରାଜମାନ କରିଛନ୍ତି, ତାଙ୍କର ଇଏ କ୍ଷେତ୍ରର ତୀର୍ଥ ହେଉଛନ୍ତି ମହା ପଞ୍ଚତୀର୍ଥ ଥିଲେ ମଧ୍ୟ ସର୍ବଶ୍ରେଷ୍ଠ ହେଉଛନ୍ତି ତୀର୍ଥରାଜ ମହୋଦଧି। ଏବଂ ତୀର୍ଥରାଜ ମହୋଦଧିଙ୍କର ଆରତୀର ଦର୍ଶନ ଏହା ନିଶ୍ଚିତ ଭାବରେ ପ୍ରଭୁଙ୍କର କୃପା ଆମ ପ୍ରତି। କାହିଁକି ନା ପ୍ରଭୁ ନ ଚାହିଁଲେ ଇଏ ଦୃଶ୍ୟ କ'ଣ ଆମେ ଦେଖିପାରିବା? ପ୍ରଭୁଙ୍କର ବିନା କୃପାରେ ସନ୍ଥ ମିଳନ୍ତି ନାହିଁ, ପ୍ରଭୁଙ୍କର ବିନା କୃପାରେ ପ୍ରଭୁଙ୍କର ଦର୍ଶନ ମିଳେ ନାହିଁ। ଯେତେବେଳେ ବିଭୀଷଣଙ୍କ ପାଖକୁ ଯାଇଥିଲେ ହନୁମାନ, ଯେତେବେଳେ ବ୍ରାହ୍ମଣ ରୂପ ଧାରଣ କରିଛନ୍ତି, ଭୋର ସମୟ ବ୍ରାହ୍ମ ମୁହୂର୍ତ୍ତରୁ ବିଭୀଷଣ ଦ୍ୱାର ଖୋଲିଦେଲେ। କହିଲେ, ବାହାରେ କିଏ ରାମ ରାମ ଉଚ୍ଚାରଣ କରୁଛି ଲଙ୍କାରେ? ଯେଉଁଠି ରାତି ପାଇଲେ ଏଠି ତାମସିକ କାର୍ଯ୍ୟ ହୁଏ, ଏଠି ଜଣେ କିଏ ପୁଣି ରାମ ରାମ ଉଚ୍ଚାରଣ କରୁଛି? ଆପଣ ଦେଖୁଥିଲେ କିଛି ସମୟ ପୂର୍ବରୁ, ଆରତି ପୂର୍ବରୁ ମଧ୍ୟ ସେଇ ରାମ ନାମ ଉଚ୍ଚାରଣ କରୁଥିଲେ ବୈଦିକ ବିଦ୍ୱାନ ମାନେ। କରତାଳିର ସହିତ ରାମ ନାମ ଉଚ୍ଚାରଣ ପୂର୍ବକ ମୁଖରେ ରାମ ନାମ, ହାତରେ ମଧ୍ୟ କରତାଳି ଚାଲିଥିଲା। କାହିଁକିନା ପ୍ରଭୁଙ୍କର ନାମ ଉଚ୍ଚାରଣ କରି ଯିଏ ତାଳି ମାରେ, ଆମର ହାତରେ ଯେଉଁ ସବୁ ରେଖାମାନ ରହିଛି, ହସ୍ତରେଖା, ଭଲ ରେଖା ଅଛି, କିଛି ଖରାପ ରେଖା ମଧ୍ୟ ଅଛି। ଯେଉଁ ଖରାପ ରେଖା ଗୁଡ଼ିକ ଥାଏ, ଇଏ ତାଳି ମାରିବା ସମୟରେ ବାମ ହାତ ଦକ୍ଷିଣ ହାତ ଇଏ ଦୁଇଟି ହାତର ଘର୍ଷଣ ଦ୍ୱାରା ସେସବୁ ରେଖାମାନ ଲିଭି ଯାଇଥାଏ, ଖରାପ ରେଖା ଗୁଡ଼ିକ ସବୁ ଲିଭି ଯାଇଥାଏ, ଆମକୁ ଅନୁକୂଳ ଫଳ ମିଳିଥାଏ। ତେଣୁ ପ୍ରଭୁଙ୍କର ମାହାତ୍ମ୍ୟ, ପ୍ରଭୁଙ୍କ ନାମର ମାହାତ୍ମ୍ୟ ଏହିପରି ଭାବରେ ରହିଛି। ବିଭୀଷଣ ଯେତେବେଳେ ବିଚାର କଲେ ଇଏ କିଏ ସେ, ହନୁମାନ ପ୍ରତ୍ୟକ୍ଷ ତାଙ୍କର ରୂପ ଦେଖେଇଦେଲେ। ଆଉ ବିଭୀଷଣ ସେଠି କହୁଛନ୍ତି, ହେ ହନୁମାନ, ଅବ ମୋହି ଭା ଭରୋସ ହନୁମନ୍ତା, ବିନୁ ହରି କୃପା ମିଲହି ନାହିଁ ସନ୍ଥା। ଭଗବାନଙ୍କର ବିନା କୃପାରେ ସନ୍ଥଙ୍କ ଦର୍ଶନ, ଭଲ ଜିନିଷ ଦେଖିବାକୁ କ'ଣ ମିଳେ? ପ୍ରଭୁଙ୍କର କୃପା ହେଲେ ଭଲ ଲୋକ ଦେଖିବାକୁ ମିଳନ୍ତି, ପ୍ରଭୁଙ୍କ ଦର୍ଶନ ମିଳେ, ଭଲ ଦୃଶ୍ୟ ଦେଖିବାକୁ ମିଳେ। ଆରତି ସମ୍ପନ୍ନ ହୋଇଛନ୍ତି ଏବଂ ଆରତି ସମ୍ପନ୍ନ ହେବା ପରେ ସେ ତାକୁ ସେ ପୀଠ ଉପରେ ରଖିଲେ। ଆରତି ସମ୍ପନ୍ନ ହେବା ପରେ ହାତରେ କିଛି ପୁଷ୍ପକୁ ଧରିଥିଲେ ସେ ତାକୁ ଏବଂ ଜଳକୁ, ଜଳ ସର୍ବପ୍ରଥମେ ଆଳତି ସରିଯିବା ପରେ ତତ୍କ୍ଷଣ କ'ଣ କରାଯାଏ ନା, ଆରତି ଦାନି ଉପରେ, ଯେଉଁ ଆରତି ଦାନିରେ ଆରତି କରାଯାଉଥାଏ, ସେ ଆରତି ଦାନି ଉପରେ ଟିକେ ନାକୁ ଜଳକୁ ସୁନ୍ଦର ଭାବରେ ଛିଞ୍ଚି ଦିଆଯାଇଥାଏ, ଜଳ ଟିକେ ଢାଳି ପ୍ରୋକ୍ଷଣ କରାଯାଇଥାଏ। କାହିଁକି ନା ଜଳେଣ ଶୀତଳୀକରଣ କରାଯାଇଥାଏ। ଯେହେତୁ ଆରତି ଦୀର୍ଘ ସମୟ ଧରି ପ୍ରଭୁଙ୍କର ଆରତି କରାଯାଉଥିଲା ଏବଂ ଅଗ୍ନି ପ୍ରଚଣ୍ଡ ଭାବରେ ପ୍ରଜ୍ୱଳିତ ହେଉଥିଲେ, ସେ ଆରତି ଦାନିରେ ଆଳତି ଦାନିଟି ଗରମ ହୋଇଯାଇଥିବ, ଯେହେତୁ ଧାତୁରେ ନିର୍ମିତ, ସେଥିପାଇଁ ଜଳ ଦ୍ୱାରା ଟିକେ ଶୀତଳ କରାଗଲା। କାରଣ ପ୍ରଭୁଙ୍କର ସେବାରେ ଯିଏ ଲାଗିଯାଏ, ସିଏ ଜଳ ହଉ ଚେତନ ହଉ, ସମସ୍ତେ ଜୀବଦାନ ପାଇଯାଆନ୍ତି। ସମସ୍ତେ କ'ଣ ନା ସୁନ୍ଦର ଭାବରେ ସିଏ ମଧ୍ୟ କଥା କୁହେ, ତେଣୁ ସିଏ ମଧ୍ୟ ଜୀବ ହୋଇଯାଏ। ସେଇ ଭାବରେ ଜଳ ଦ୍ୱାରା ଶୀତଳୀକରଣ କରାଯିବା ପରେ ବର୍ତ୍ତମାନ ସେ ଆରତୀକୁ ଧରି ଯାଉଛନ୍ତି ତୀର୍ଥରାଜ ମହୋଦଧିଙ୍କର କୂଳକୁ। ଏବଂ ଦେଖନ୍ତୁ, ତୀର୍ଥରାଜ ମଧ୍ୟ ପଳେଇ ଆସିଲେ, ଲହଡ଼ି ଆଗକୁ ପଳେଇ ଆସିଲା, ପାଦକୁ ଧୌତ କରିଦେଲେ ତୀର୍ଥରାଜ ଭଗବାନ। ବୋଲ ତୀର୍ଥରାଜ ଭଗବାନ କି ଜୟ ହୋ। ତେଣୁ ଆନନ୍ଦ କବାର ହରି ହରି ବୋଲ, ହୁଳହୁଳି ବୋଲ, ନାଦ କରନ୍ତୁ। ଆଜି ପବିତ୍ର ଦିନ, ଭଗବାନଙ୍କର ଏପଟେ ମଧ୍ୟ ଗଜ ଉଦ୍ଧାରଣ ବେଶ ଆରମ୍ଭ ହେଲାଣି। ଭାବରେ ଡାକିଥିଲା ଗଜ, ପ୍ରଭୁ ମୁଁ କାହାକୁ ଡାକିବି? ଯେମିତି ଦ୍ରୌପଦୀ ଡାକିଥିଲେ, ଏଡ଼େ ବଡ଼ କୁରୁସଭାରେ ଯେତେବେଳେ କେହି ରକ୍ଷା କରିପାରୁନାହାନ୍ତି, ବଡ଼ ଛୋଟ ସମସ୍ତେ ଅଛନ୍ତି, ପିତାମହ ଭୀଷ୍ମଙ୍କ ଭଳି ଅଛନ୍ତି, ସିଏ ଥିଲେ ମଧ୍ୟ ଅପାପ ବିଦ୍ଧ ପୁରୁଷ, ସିଏ ସେଠି କିଛି କହିପାରୁନାହାନ୍ତି। କାହିଁକି ନା ସିଏ ତାଙ୍କର ଯେହେତୁ ଲୁଣ ଖାଉଛନ୍ତି, ତାଙ୍କର ଗୁଣ ହିଁ ଗାଇବେ, ସିଏ ମଧ୍ୟ ନୀରବ ରହିଥିଲେ। କିନ୍ତୁ ଗୁରୁ କୃପାଚାର୍ଯ୍ୟ, ଯାହାଙ୍କର ନାମ ପୂର୍ବରୁ କୃପା ଶବ୍ଦ ଲାଗିଛି, ସିଏ ମାତ୍ର ସଂକେତ କରିଥିଲେ। କ'ଣ ସଂକେତ କରିଥିଲେ? ଆଙ୍ଗୁଠି, ଗୋଟିଏ ଆଙ୍ଗୁଠି ଦେଖେଇ ଦେଇଥିଲେ, ରେ ଦ୍ରୌପଦୀ, ତତେ ଏଠି କେହି ରକ୍ଷା କରିପାରିବେ ନାହିଁ, ଜଣିଏ ହିଁ ରକ୍ଷା କରିବେ। କିଏ ସେ? ଜଗଦୀଶ୍ୱରଙ୍କୁ ଡାକେ। ସେଇଠି ଦ୍ରୌପଦୀ ଡାକିଥିଲେ, ଶଙ୍ଖ ଚକ୍ର ଗଦା ପାଣି ଦ୍ୱାରକା ନୀଳୟାଚ୍ୟୁତ ଗୋବିନ୍ଦଂ ପୁଣ୍ଡରୀକାକ୍ଷ ରକ୍ଷ ମାಂ ଶରଣାଗତ। ଭଗବାନ ପଳେଇ ଆସିଲେ, କୋଟି ବସ୍ତ୍ର ଦେଲେ। ଭଗବାନ ଆସିବାରେ ବିଳମ୍ବ ହେଲା। ଦେଖନ୍ତୁ, ଭାବର ସହିତ ଏ ମା ମାନେ, ବାପା ମାନେ, କୁନି କୁନି ଛୋଟ ଛୋଟ ପିଲାମାନେ, ଆବାଳ ବୃଦ୍ଧ ବନିତା ଯଦି ଦେଖିବେ ସମସ୍ତେ ରହିଛନ୍ତି। କାହିଁକି ନା ଏ ପରମ ପାବନ ତୀର୍ଥରାଜଙ୍କର ଆରତି ଦର୍ଶନ କରିବା ଦ୍ୱାରା ଆମର ମନ ଉପରେ, ଶରୀର ଉପରେ ମଧ୍ୟ ପ୍ରଭାବ ପଡ଼ିଥାଏ। ସନ୍ଧ୍ୟା ସମୟରେ ଟିକେ ସମୁଦ୍ର କୂଳରେ ଯାଇକରି ବସିବେ, ତାହା ମଧ୍ୟ ଆମ ଶରୀର ପ୍ରତି ଅତ୍ୟନ୍ତ ହିତକାରକ। ଏବଂ ତୀର୍ଥ ସମୁଦ୍ର କୂଳକୁ ଯାଇ ଯଦି ସନ୍ଧ୍ୟା ସମୟରେ ତୀର୍ଥରାଜଙ୍କର ଆରତି ଦର୍ଶନର ସୌଭାଗ୍ୟ ମିଳୁଛି, ୟାଠାରୁ ଆଉ ବଡ଼ କଥା ଆଉ ସଂସାରରେ କ'ଣ ଅଛି? ଆମେ ବୁଲିବାକୁ ଯାଇଛେ, କିନ୍ତୁ ଦେଖିବା ଆମକୁ ଦର୍ଶନ ମିଳିଗଲା ତୀର୍ଥରାଜଙ୍କର ଆଳତି। କେତେ ବ୍ୟାକୁଳ ଦେଖନ୍ତୁ ସେ ଆରତିକି ନେବା ପାଇଁ। ସିଏ କହୁଛି ମୁଁ ଆଗ ନେବି, ଆଉ ଜଣେ କହୁଛି ନାଇଁ ନାଇଁ ମୁଁ ଆଗ ନେବି। ଆରତି ପାଖକୁ ଆସୁନି, ହାତକୁ ବଢ଼ିଆ ହେଇଯାଉଛି। ଆରତି ପାଖକୁ ଆସିନାହିଁ, କିନ୍ତୁ ଆରତି ନେବା ପାଇଁ ସେ ଭାବ, ସେ ତତ୍ପରତା, ସେ ବ୍ୟାକୁଳତା, ସେ ଆକୁଳତା, ସେ ଉତ୍କଣ୍ଠତା ଆମର ଭିତରେ ଯେଉଁ ଭକ୍ତମାନଙ୍କର ରହିଛି, କେତେ ଆନନ୍ଦମୟ କଥା କହିଲେ। ଏଇ ଆରତି ନେବା ଦ୍ୱାରା ଆମର ଶରୀର ଉପରେ ମଧ୍ୟ ଅନେକ ପ୍ରଭାବ ପଡ଼ିଥାଏ। ଦେଖନ୍ତୁ, ବିଶ୍ୱାସ ହେଉଛି ମୂଳ, କାରଣ ବିଶ୍ୱାସ ମିଳନ୍ତି ହରି ତର୍କେ ବହୁ ଦୂର। ତେଣୁ ବିଶ୍ୱାସ ଯଦି ରହିଛି, ନିଶ୍ଚିତ ଭାବରେ ଆମେ ପ୍ରଭୁଙ୍କର ଯାହା ଆମେ ଗ୍ରହଣ କରିବା, ପ୍ରଭୁଙ୍କୁ ଡାକି ଦେଇ ନିଶ୍ଚିତ ଭାବରେ ଆମର ତାହା ଆମକୁ ମଙ୍ଗଳପ୍ରଦ ହେଇଯିବ। ଯଦି ବିଶ୍ୱାସ ନାହିଁ, ମନ ଭିତରେ ଆଉ କିଛି ଅଛି, ତାହେଲେ ତାର ଫଳ ଅଲଗା, ଫଳ ସ୍ୱତନ୍ତ୍ର ଥାଇପାରେ। ସେ ପବିତ୍ର ଆରତୀକୁ ନେଉଛନ୍ତି ଭକ୍ତମାନେ, କିଏ ମସ୍ତକରେ, କିଏ ମୁଖରେ, ଯାହାର ଯେଉଁଠି ପୀଡ଼ା ରହିଛି ଶରୀରରେ, ସିଏ ସେ ସ୍ଥାନରେ ଯଦି ଏ ଆରତୀକି ନେଇକରି ମାରି ଦିଅନ୍ତି, ତାହା ମଧ୍ୟ ସେ ପୀଡ଼ାରୁ ମଧ୍ୟ ସେ ଉପଶମ ପାଇଥାନ୍ତି। ଏପଟେ ଦେଖିବେ ଚକା ନୟନ, ପତିତ ପାବନ, ସୁନ୍ଦର ବଦନ, କମଳ ମୁଖ ପଙ୍କଜ ମୁଖଙ୍କର ବର୍ତ୍ତମାନ ବଳା, ଶ୍ରୀମୁଖରେ ଯେଉଁ ବଳା ଲାଗିଥାଏ, ପ୍ରଭୁଙ୍କର ସ୍ୱତନ୍ତ୍ର ବେଶମାନଙ୍କରେ ମହାପ୍ରଭୁଙ୍କ ଶ୍ରୀମୁଖରେ ବଳା ଲାଗିଥାଏ। କାରଣ ବଳା ନ ଲାଗିଲେ ବେଶ ଗୁଡ଼ିକ ଟିକେ ହେବା କଷ୍ଟକର। ସେଥିପାଇଁ ମହାପ୍ରଭୁଙ୍କର ଶ୍ରୀମୁଖରେ ନାଲି ରଙ୍ଗର ବଳା ଏବଂ ଭିତର ପଟେ ରହିଛି ଧଳା ରଙ୍ଗର ବଳା, ଉପରେ ରହିଛି ନାଲି ରଙ୍ଗର ବଳା। ଏବଂ ସେଇ ବଳାର ଠିକ୍ ଠିକ୍ ଜାଗାରେ ଆପଣ ଦେଖିବେ ମହାପ୍ରଭୁଙ୍କର ନେତ୍ରଦ୍ୱନ୍ଦ୍ୱ ଭିତରେ ପ୍ରଭୁଙ୍କର ଚିତାକୁ ସିଏ ରଖୁଛନ୍ତି। କାରଣ ଚିତା ମହାପ୍ରଭୁଙ୍କର ମୁଖ୍ୟ ଅଳଙ୍କାର। ପ୍ରଭୁଙ୍କର ଚିତା ନ ରହିଲେ ପ୍ରଭୁ ଭୋଗ ଖାଆନ୍ତିନି। ତେଣୁ ଇଏ ଚିତାର ମାହାତ୍ମ୍ୟ, ସେ ଚିତାକୁ ଭଲ ଭାବରେ ତନଖିକିରି ଦେଖୁଛନ୍ତି, କେଉଁ ସ୍ଥାନରେ ଚିତାଟି ରହିଲେ ସୁନ୍ଦର ଭାବରେ ଦୃଷ୍ଟିଗୋଚର ହେବ। ସେ ସୁନ୍ଦର ଭାବରେ ବଳାର ମଧ୍ୟଭାଗରେ ସୁନ୍ଦର ଭାବରେ ବଳାକୁ ଶ୍ରୀମୁଖରେ ଦେଇ ଆବୃତ କରି ଚିତାଟି ଲଖଉଛନ୍ତି ସେ ସ୍ଥାନରେ। ଏବଂ ଇଏ ଗଜ ଉଦ୍ଧାରଣ ବେଶର ପ୍ରସ୍ତୁତି ଚାଲିଛି। ମହାପ୍ରଭୁ ଶୃଙ୍ଗାର ହେଉଛନ୍ତି, ଗଜ ଉଦ୍ଧାରଣ ବେଶ। ଏଇ ବେଶ ଯେତେବେଳେ ଗଜ ଡାକିଥିଲା ପ୍ରଭୁଙ୍କୁ, ଗରୁଡ଼ ପୃଷ୍ଠେ ବିଜୟ କରି ପ୍ରଭୁ ପଳେଇ ଆସିଥିଲେ, ଆଉ ପ୍ରଚଣ୍ଡ ସୁଦର୍ଶନ ଚକ୍ରକୁ ଧରିକିରି ପ୍ରଭୁ ପଳେଇ ଆସିଥିଲେ। ଏବଂ ଇଏ ଯେଉଁ ଗଜ ଉଦ୍ଧାରଣ ବେଶ ଆପଣ ଦେଖୁଛନ୍ତି, ଇଏ ବହୁ ପ୍ରାଚୀନ ଏବଂ ପୁରାତନ ବେଶ, ଯାହାକି ଆପଣ ଦେଖିବେ ଇଏ ବେଶ ଅନେକ ଥର ବନ୍ଦ ହୋଇଛି ଶ୍ରୀମନ୍ଦିରରେ, ତଥାପି ଗଜପତି ରାମଚନ୍ଦ୍ର ଦେବଙ୍କ ସମୟରେ 1575 ମସିହାରେ ପୁନଃ ଇଏ ବେଶ ପୁଣି ଆରମ୍ଭ ହୋଇଛି ମହାପ୍ରଭୁଙ୍କର। ତେଣୁ ଏ ବେଶ ଏଯାବତ ମଧ୍ୟ ଚାଲୁଛି। ମହାପ୍ରଭୁଙ୍କର ଅନେକ ବେଶର ସ୍ୱତନ୍ତ୍ର ବେଶ ହେଉଛି ଏ ଗଜ ଉଦ୍ଧାରଣ ବେଶ। ଗଜକୁ ଉଦ୍ଧାର କରିବା ଭଳି ମୁଦ୍ରାରେ ପ୍ରଭୁ ଦର୍ଶନ ଦେବେ ଭକ୍ତମାନଙ୍କୁ। ଏବଂ କ'ଣ କହୁଛନ୍ତି ପ୍ରଭୁ? ଏ ବେଶ ତ ପ୍ରଭୁ ହେବେ, ଗଜ ଉଦ୍ଧାରଣ ବେଶ ଆମେ ଦେଖିଛେ, କିନ୍ତୁ ଏ ବେଶ ଆମକୁ କ'ଣ ଶିଖଉଛି? ଯେ ଯଦି ପ୍ରଭୁଙ୍କ ପ୍ରତି ଶ୍ରଦ୍ଧା ବିଶ୍ୱାସ ଆମ ହୃଦୟରେ ଅଛି, ଆଉ ସେ ବିଶ୍ୱାସ କେମିତି? ପୁରା ସ୍ପଷ୍ଟ ବିଶ୍ୱାସ, ପୁରା ଶୁଦ୍ଧ ହେବା ଦରକାର। ପ୍ରଭୁ, ତୋ ବିନା ମୋର ଆଉ କେହି ନାହିଁ। ଆଉ ପ୍ରଭୁ କହୁଛନ୍ତି, ଗଜ ପଶୁଟିଏ, ହାତୀଟିଏ ମୋତେ ଡାକିଥିଲା। ଯେତେବେଳେ ବରୁଣ ହ୍ରଦରେ ବିଶାଳ କାୟ କୁମ୍ଭୀର କବଳରେ ପଡ଼ିଯାଇଛି ଗଜ, କ'ଣ କରିବ କ'ଣ କରିବ କିଛି ବିଚାର କରିପାରୁନି। କାହାକୁ ଡାକିବ? ନାତି ପୁତ୍ରମାନେ ପତ୍ନୀମାନେ ସବୁ ସେଇଠି ଅଛନ୍ତି, କିନ୍ତୁ କୁମ୍ଭୀର ଭୟରେ କେହି ଆସୁନାହାନ୍ତି। କିନ୍ତୁ କ'ଣ କରିବ? କାଳେନ ପଞ୍ଚମିତେଷୁ କୃତସ୍ନସୋ ଲୋକେଷୁ ପାଳେଷୁ ଚ ସର୍ବହେତୁଷୁ ତମସ୍ତଦାସିଦ ଗହନಂ ଗଭୀରଂ ଯସ୍ତସ୍ୟ ପାରେ ଭିବିରାଜତେ ବିଭୁଃ। ବ୍ରହ୍ମାଙ୍କର ଦୁଇ ପରାର୍ଧ ଆୟୁ ଶେଷ ହୋଇଗଲେ ପ୍ରଳୟ କାଳରେ ସକଳ ଲୋକ, ସକଳ ଲୋକପାଳ ଓ ପଞ୍ଚଭୂତ, ପଞ୍ଚମହାଭୂତ ସହିତ ମହାତତ୍ତ୍ୱାଦି ଉପାଦାନ ସର୍ବତୋ ଭାବରେ ପ୍ରକୃତିରେ ଲୀନ ହୋଇଯାଏ। କେବଳ ଅପାର ଗହନ ଅନ୍ଧକାର ରହିଯାଏ। ଯେଉଁ ବିଭୁ ସେଇ ଅନ୍ଧକାରର ପରପାରରେ ବିରାଜିତ ରହିଥାନ୍ତି, ସେ ମୋତେ ରକ୍ଷା କରନ୍ତୁ। ଡାକିଲା ଗଜ, ସଂସାରର ଯିଏ ମାଲିକ ସିଏ ମୋତେ ଆସିକିରି ରକ୍ଷା କର, ମୁଁ ବିଶାଳ କାୟ କୁମ୍ଭୀର କବଳରେ ପଡ଼ିଛି। ନ ଯସ୍ୟ ଦେବା ଋଷୟ ପଦଂ ବିଦୁର୍ଜନ୍ତୁ ପୁନଃ କେ ଅର୍ହତି ଗନ୍ତୁର୍ମିରୁତୁଂ ଯଥା ନାଟସ୍ୟାକୃତିଭିର୍ବିଚେଷ୍ଟତୋ ଦୂରତ୍ୟୟାନୁକ୍ରମଣ ସମାବତୁ। ଯେ ନାନା ଆକୃତି ଧାରଣ କରି ନଟ ପରି ଅଭିନୟ କରନ୍ତି, ଦେବଗଣ ଓ ଋଷିଗଣ ମଧ୍ୟ ଯାହାଙ୍କ ସ୍ୱରୂପ ଅବଗତ ହୋଇନାହାନ୍ତି, ମୋ ପରି କେଉଁ ମୂଢ଼ ଜନ୍ତୁ ତାଙ୍କୁ ଜାଣିବାକୁ ବା କହିବାକୁ ସମର୍ଥ ହେବ? ଯାହାଙ୍କ ଚରିତ ଏପରି ଦୁର୍ଗମ, ସେହି ପ୍ରଭୁ ମୋତେ ରକ୍ଷା କରନ୍ତୁ। ଯେତେବେଳେ ଡାକିଛି ଗଜ, ଗରୁଡ଼ ପୃଷ୍ଠେ ବିଜୟ କରି କରେ ପ୍ରଚଣ୍ଡ ଚକ୍ର ଧରି ବେଗେ ମିଳିଲେ ଗଜ ପାଶେ, ବିବୁଧେ ଦେଖନ୍ତି ଆକାଶେ, ଗଜେନ୍ଦ୍ର ସରୋବର ଜଳେ ଗ୍ରାହ ଗ୍ରସିତ ପାଦମୂଳେ। ଧରିଛି କୁମ୍ଭୀର, ଦନ୍ତରେ ଆଘାତ କରିକିରି ଧରିଛି କୁମ୍ଭୀର, ଛାଡ଼ୁନି। ଗଜ କ'ଣ କରିବ କ'ଣ କରିବ ବିଚାର କରୁଛି। ଗଜ ଦେଖିଦେଲା, ଦେଖଇ ଗରୁଡ଼ ପୃଷ୍ଠରେ ଗୋବିନ୍ଦ, ଆକାଶେ ବିଜେ ଚକ୍ରଧରେ ଗୋବିନ୍ଦ। ଗଜ ଦେଖିଲା କିଏ ଗୋଟେ ଗରୁଡ଼ ପିଠି ଉପରେ ବିରାଜମାନ କରିଛନ୍ତି। ଗରୁଡ଼ ଗମନ ତବ ଚରଣ କମଲମିହ ମନସୁଲ ସତୁ ମମ ନିତ୍ୟମ। ହେ ଭଗବାନ ଗରୁଡ଼ ଗମନ, ହେ ଗରୁଡ଼ ଗମନ ହରି ପଙ୍କଜନାଭ, ହେ ଗରୁଡ଼ ଧ୍ୱଜ ଭଗବାନ, ଆପଣଙ୍କ ଚରଣରେ ମୋର ମନ ସର୍ବଦା ବିଚରଣ କରୁ, ମୋର ମନ ସେଇଠି ଥାଉ ପ୍ରଭୁ, ଆଉ କୁଆଡ଼େ ନ ଯାଉ। ମୋର ମନକୁ ଆପଣଙ୍କ ଚରଣରେ ଟିକେ ରଖନ୍ତେନି। ଆହା, ବଳା ପିନ୍ଧି ସାରିବା ପରେ କଳା ଶ୍ରୀମୁଖକୁ ଟିକେ ଦେଖନ୍ତୁ, କି ସୁନ୍ଦର ହସ, ଓଠରେ କି ହସ, ମଧୁର ହସ, ବାଙ୍କ ଚାହାଣୀରେ। ପିନ୍ଧିଥିବ ଯେବେ ପୀତାମ୍ବରୀ ତୁମ୍ଭେ, ଧୂଳିରେ ଲୋଟିବ ନାହିଁ, ଘେନିଥିବ ଯେବେ। ପ୍ରଭୁ, ଯେତେବେଳେ ଆପଣ ପଟ ପୀତାମ୍ବରୀ ପରିଧାନ କରିଥିବେ, ସୁନ୍ଦର ବେଶ ହୋଇଥିବେ, କି ସୁନ୍ଦର ଭାବର ସହିତ ସେବକ ମହାଭାଗ ଶୃଙ୍ଗାର କରୁଛନ୍ତି ତାଙ୍କର ପ୍ରଭୁଙ୍କୁ, ତାଙ୍କର ଆରାଧ୍ୟଙ୍କୁ। ଯେତେବେଳେ ଗଜ ଦେଖିଦେଲା ଗରୁଡ଼ ପୃଷ୍ଠରେ କିଏ ଜଣେ ବସିକିରି ଚକ୍ର ଧରିଛନ୍ତି, ସେ ତ ଚକ୍ର ନୁହଁ, ସତେ ଯେପରି ସୂର୍ଯ୍ୟ ଉଦୟ ହେଇଛନ୍ତି, ଆଉ ଗୋଟେ ସୂର୍ଯ୍ୟ ଉଦୟ ହୋଇଛନ୍ତି, ଆକାଶ ବିଜୟ ଚକ୍ରଧର। ତାପରେ ଗଜ କ'ଣ କଲା? ପଦ୍ମ ଗୋଟିଏ ଘେନି ହସ୍ତେ ଊର୍ଦ୍ଧ୍ୱେ ଚାହିଁଲା ଶୂନ୍ୟ ପଥେ। ଗୋଟେ ପଦ୍ମଟେ ଧରିଦେଲା, ଇଏ କିଏ ମୋତେ ଆସିଛି ରକ୍ଷା କରିବା ପାଇଁ। ପଦ୍ମଟେ ଧରିକିରି କ'ଣ କଲା? ବେଗେ ନମିଲା ଶୁଣ୍ଢ ତୋଳି ଦେଖନ୍ତି ପ୍ରଭୁ ବନମାଳୀ। ଶୁଣ୍ଢରେ ପ୍ରଣାମ କଲା, ପଦ୍ମଟି ପ୍ରଭୁଙ୍କୁ ଅର୍ପଣ କଲା। ହେ ଭଗବାନ, ମୋତେ ଆପଣ ରକ୍ଷା କରନ୍ତୁ ନାଥ। ଦେଖନ୍ତୁ ପ୍ରଭୁଙ୍କର ଶ୍ରୀଭୁଜ ଲାଗୁଛି, ପ୍ରଭୁ ଏ ବେଶରେ ଚତୁର୍ଭୁଜ ହେବେ, ଶଙ୍ଖ ଚକ୍ର ଗଦା ପଦ୍ମ ଧରି ଗରୁଡ଼ ପିଠି ଉପରେ ବସିବେ, ସେଇ ଶୃଙ୍ଗାର।
ସେଇ ରୂପ ଉପରେ ମୁକୁଟ କିରୀଟି ଲାଗିଗଲାଣି ବଳା ଉପରେ। ଏତେ ବର୍ତ୍ତମାନ ଭୁଜ ଲାଗୁଛି ପ୍ରଭୁଙ୍କର। ଇଏ ଚାରି ଚତୁର୍ଭୁଜ ଯେହେତୁ ହେବେ ମହାପ୍ରଭୁ, ଦକ୍ଷିଣ ଭାଗର ଉର୍ଦ୍ଧ୍ୱ ଭୁଜଟି ପ୍ରଭୁଙ୍କର ଦେଖନ୍ତୁ ଲାଗି ହେଉଛି, ଲାଗି କରାଯାଉଛି ସୁନ୍ଦର ଭାବରେ। ମହାପ୍ରଭୁଙ୍କର ଗଜ ଉଦ୍ଧାରଣ ବେଶର ଶୃଙ୍ଗାରକୁ ଆପଣମାନେ ଦର୍ଶନ କରୁଛନ୍ତି ଜୟ ଜଗନ୍ନାଥ ଟିଭିରେ। ଗଜ ଡାକିଲା ପ୍ରଭୁଙ୍କୁ, ହେ ପ୍ରଭୁ, ଚକ୍ର ବିରାଜେ ଦକ୍ଷ କରେ ଗୋବିନ୍ଦ, ସୂର୍ଯ୍ୟ କି ଉଦିତ ଅମ୍ବରେ ଗୋବିନ୍ଦ। ଗଜ ଦେଖିଲା ପ୍ରଭୁଙ୍କ ହାତରେ ଯେଉଁ ଚକ୍ର, ସେ ତ ଚକ୍ର ନୁହଁ, ସତେ ଯେପରି ସୂର୍ଯ୍ୟ ଉଦୟ ହେଇଛନ୍ତି, ସତେ ଯେପରି ଅମ୍ବରରେ ସୂର୍ଯ୍ୟ ନାରାୟଣଙ୍କର ଉଦୟ କାଳ ଉଦୟ ହୋଇଛନ୍ତି। ତୀକ୍ଷ୍ଣ କିରଣମାଳା ପଡ଼ୁଛି ଜଳ ଭିତରେ, କୁମ୍ଭୀର ଜାବୁଡ଼ିକିରି ଧରିଛି, ଗୋଡ଼କୁ ଛାଡ଼ୁନାହିଁ ଗଜର, ଆର୍ତ ଚିତ୍କାର କରୁଛି ଗଜ, କ'ଣ କରିବ? ଡାକଇ ଆର ତ ଭଞ୍ଜନ ଭୋନାଥ ରଖ ମୋ ଜୀବନ। ଯେତେବେଳେ ଘୋର ବିପଦରେ ପଡ଼ିଗଲା, ଜଳକୁ ଭିତରକୁ ଭିତରକୁ କୁମ୍ଭୀର ଗ୍ରାହ ଭିଡ଼ି ଭିଡ଼ି ନେଇଯାଉଛି ଗଜକୁ, ଆଉ କିଛି ଉପାୟ ପାଇଲା ନାହିଁ। ଦେଖିଲା ଗରୁଡ଼ ପିଠି ଉପରେ କିଏ ବସିଛନ୍ତି, ଡାକିଦେଲା, ହେ ଭୋନାଥ ମଣିମା, ହେ ଚକ୍ରଧର, ମୋତେ ରକ୍ଷା କର ପ୍ରଭୁ। ଆରତ ଭଞ୍ଜନ ପ୍ରଭୁ ଆପଣଙ୍କର ନାମ, ଆରତ ଭଞ୍ଜନ ତ ବାନା ଗୋବିନ୍ଦ, ବିପଦ କାଳେ ବଜ୍ର ସେହ୍ନା ଗୋବିନ୍ଦ। ପ୍ରଭୁ ମୁଁ କାହିଁ ଭୟ କରିବି, ଆପଣଙ୍କର ବାନାର ନାମ ପରା ଆରତ ଭଞ୍ଜନ। ତେଣୁ ଆରତ ଭଞ୍ଜନ ଯେଉଁ ବାନା ଉଡ଼ଉଛନ୍ତି, ସେ ବାନାର ନାମକୁ ସାର୍ଥକତା କରନ୍ତୁ ପ୍ରଭୁ, ପ୍ରମାଣିତ ପ୍ରମାଣ ଦିଅ ଠାକୁର, ମୋତେ ଉଦ୍ଧାର କର। ଯେତେବେଳେ ଡାକି ଦେଇଛି, ଡାକଇ ଆରତ ଭଞ୍ଜନ ଭୋନାଥ ରଖ ମୋ ଜୀବନ, ମୋ ଜୀବନକୁ ରଖ ମଣିମା, ଇଏ ଆପଣ ଦେଇଥିବା ଜୀବନ ପ୍ରଭୁ, ଏଇ ଜୀବନକୁ ଆପଣ ପ୍ରଦାନ କରିଥିବା ଜୀବନକୁ ମୋତେ ରକ୍ଷା କର ନାଥ, ମୋତେ ରକ୍ଷା କର, ରକ୍ଷା କର। ଗ୍ରାହ ପୀଡ଼ିତ ଗଜ ଦେଖି ଗୋବିନ୍ଦ, ତତ୍କ୍ଷଣେ ଗରୁଡ଼ ଉପେକ୍ଷୀ ଗୋବିନ୍ଦ, ଜଳେ ପଶିଲେ ଚକ୍ର ପାଣି, ଚକ୍ରେ କୁମ୍ଭୀର ମୁଣ୍ଡ ହାଣି, କୁମ୍ଭୀର ମୁଖୁ ବନମାଳୀ, ହସ୍ତି ଚରଣ ହସ୍ତେ ତୋଳି। ସୁନ୍ଦର ଭାବରେ ଭଗବାନ ତାଙ୍କର ସୁଦର୍ଶନ ଚକ୍ରକୁ ଯେତେବେଳେ ପ୍ରେରିତ କରିଛନ୍ତି, ଚକ୍ର ଯାଇକିରି ଜଳ ଭିତରେ ପ୍ରବେଶ କରି ଚକ୍ରରାଜ ସୁଦର୍ଶନ ମହାରାଜ କୁମ୍ଭୀରକୁ ମଥାକୁ ଯେତେବେଳେ ଚକ୍ରରେ ଛେଦନ କରିଦେଇଛନ୍ତି, କୁମ୍ଭୀର ମୁଖୁ ବନମାଳୀ ହସ୍ତି ଚରଣ ହସ୍ତେ ତୋଳି ଛାଡ଼ିଦେଲା। କୁମ୍ଭୀର ଯେଉଁ ଗଜର ପାଦକୁ ଧରିଥିଲା, କାମୁଡ଼ିକିରି ଦନ୍ତରେ ଆଘାତ କରି ଗଜ କଷ୍ଟ ପାଉଥିଲା, ସେ ଚରଣକୁ ଛାଡ଼ିଦେଲା। ଗଜ କୁମ୍ଭୀର ମୃତ୍ୟୁ ହେଇଗଲା ସତ୍ୟ, ଭଗବାନ ଉଦ୍ଧାର କରିଦେଲେ, କୁମ୍ଭୀରକୁ ମଧ୍ୟ ଉଦ୍ଧାର କରିଦେଲେ। ଏଠି ଏ ସଂସାରରେ ପ୍ରଭୁ ଗଜକୁ ଉଦ୍ଧାର କଲେ, ସେପଟେ କୁମ୍ଭୀରକୁ ମଧ୍ୟ ଉଦ୍ଧାର କଲେ। କିଏ କହେ କୁମ୍ଭୀରକୁ ପ୍ରଭୁ ନାଶ କରିଦେଲେ, ଚକ୍ର ପେଶି ଗ୍ରାହ ନାଶି, ଗ୍ରାହ ନାଶ ହେଲାନି, ଗ୍ରାହର ଶରୀର ନାଶ ହେଇଗଲା ସତ୍ୟ। ଅନେକ ଦିନ ଧରି ସେ ଗ୍ରାହ ମଧ୍ୟ ବରୁଣ ହ୍ରଦରେ ପ୍ରତୀକ୍ଷା କରିଥିଲା, କେତେବେଳେ ମୋ ପ୍ରଭୁ ଆସିବେ, ମୋ ପ୍ରଭୁଙ୍କର ଚକ୍ରରେ ମୋର ମୃତ୍ୟୁ ହେବ ଏବଂ ମୁଁ ଉଦ୍ଧାର ପାଇ ବୈକୁଣ୍ଠ ଲୋକକୁ ଯିବି, ପ୍ରଭୁଙ୍କର ପରମଧାମକୁ ଯିବି, ଭଗବାନଙ୍କର ଧାମରେ ମୁଁ ବିରାଜମାନ କରିବି। ସେଇ ଅପୂର୍ବ ଦୃଶ୍ୟ, ସେଇ ଅପୂର୍ବ ଘଟଣାର ପୌରାଣିକ ଯାହାର କଥା ରହିଛି ସୁନ୍ଦର ଭାବରେ, ସେଇ ପ୍ରମାଣ ଅନୁଯାୟୀ ଭଗବାନଙ୍କର ଇଏ ଗଜ ଉଦ୍ଧାରଣ ବେଶ। ବଳା ଲାଗିଲା, କିରଟି ଲାଗିଲା, ଭୁଜ ଲାଗୁଛି, ଭୁଜମାନ ସବୁ ଲାଗୁଛି ମହାପ୍ରଭୁଙ୍କର। ଏବଂ ଦେଖନ୍ତୁ ଚିତା ମଧ୍ୟ ନେଇକରି ସେ ରଖିଲେ ସେ ବଳାର ଉର୍ଦ୍ଧ୍ୱ ଦେଶରେ ନେତ୍ରଦ୍ୱନ୍ଦ୍ୱରେ ଦୁଇଟି ମହାପ୍ରଭୁଙ୍କର ଚକା ଚକା ଆଖିର ମଧ୍ୟଭାଗରେ ରଖିଲେ। ଏ ବେଶ ଏମିତି ଚାଲିଥିବ ମହାପ୍ରଭୁଙ୍କର ଆଜି ପବିତ୍ର ଗଜ ଉଦ୍ଧାରଣ ବେଶ। ଗଜର ଭାବରେ ଗଜରାଜ ଡାକ ଦେଲା ଥାଇ ଘୋର ଜଳେଣ, ଚକ୍ର ପେଶି ଗ୍ରାହ ନାଶି ଉଦ୍ଧାରିଲ ଆପଣ, ଆହେ ନୀଳ ଶୈଳ। ଗଜରାଜ ଭାବରେ ଡାକିଥିଲା ପ୍ରଭୁଙ୍କୁ, ସେଇ ପ୍ରଭୁ ସେଇଦିନ ଉଦ୍ଧାର କରିଥିଲେ। ଏବଂ ସେଇ ସ୍ମୃତିରେ ମଧ୍ୟ ଆଜି ମହାପ୍ରଭୁଙ୍କର ଇଏ ପବିତ୍ର ଗଜ ଉଦ୍ଧାରଣ ବେଶକୁ ଆମେମାନେ ଦର୍ଶନ କରୁଛେ। ଗଜ କେଡ଼େ ସୁନ୍ଦର ଭାବରେ ସ୍ତୁତି କରିଥିଲା ପ୍ରଭୁଙ୍କୁ, ହେ ମହାପ୍ରଭୁ ମୋତେ ଉଦ୍ଧାର କର, ଉଦ୍ଧାର କର ବଳିଆର ଭୁଜ। ଏବଂ ବ୍ୟବସିତ ବୁଦ୍ଧ୍ୟା ସମାଧାୟ ମନ ହୃଦି ଯଜାପ ପରମଂ ଜାପ୍ୟଂ ପ୍ରାଗ ଜନ୍ମନ୍ୟାନୁଶିକ୍ଷିତମ୍। ଯେତେବେଳେ ଶୁକଦେବ କହୁଛନ୍ତି, ନିଜ ମନକୁ ହୃଦୟରେ ସମାହିତ କରି ଓ ବୁଦ୍ଧି ଦ୍ୱାରା ନିଶ୍ଚିତ ହୋଇ ସେହି ଗଜେନ୍ଦ୍ର ପୂର୍ବଜନ୍ମରେ ଅଭ୍ୟାସ କରିଥିବା ଶ୍ରେଷ୍ଠ ସ୍ତୋତ୍ର ଜପ କରିବାକୁ ଲାଗିଲେ। ଗଜେନ୍ଦ୍ର କ'ଣ କହିଲା ସେଦିନ ପ୍ରଭୁଙ୍କୁ? ଓମ୍ ନମୋ ଭଗବତେ ତସ୍ମୈ ଯଦ ଏତଚ୍ଚିଦାତ୍ମକಂ ପୁରୁଷାୟା ଦିବୀଜାୟ ପରେଶାୟା ବିଧୀମହି। ଯେଉଁ ଭଗବାନ ଇଏ ଜଗତର ମୂଳ କାରଣ, ଯେ ସମସ୍ତଙ୍କ ହୃଦୟରେ ପୁରୁଷ ରୂପରେ ବିରାଜମାନ କରିଛନ୍ତି, ଯାହାଙ୍କ ଯୋଗୁଁ ଏହି ଜଡ଼ ଦୃଶ୍ୟ ପ୍ରପଞ୍ଚ ଚେତନ ସ୍ୱରୂପ ହୋଇଯାଏ, ଯେ ଜଗତରେ ପରମେଶ୍ୱର, ସେହି ସର୍ବସମର୍ଥ ଭଗବାନଙ୍କୁ ମୁଁ ଧ୍ୟାନପୂର୍ବକ ପ୍ରଣାମ କରୁଛି। ଯେତେବେଳେ ଗଜ ପଡ଼ିଥିଲା କୁମ୍ଭୀର କବଳରେ, ସ୍ତୁତି କରିଥିଲା। ଏବଂ ଆଜି ଦିନରେ ଆପଣ ଗଜେନ୍ଦ୍ର ମୋକ୍ଷ ସ୍ତୋତ୍ରକୁ ଟିକେ ପାଠ କରନ୍ତୁ। କାହିଁକି ନା ଇଏ ଗଜେନ୍ଦ୍ର ମୋକ୍ଷ ସ୍ତୋତ୍ର ଆଜି ଦିନରେ ଯିଏ ପାଠ କରେ ତାର ତାକୁ ବିଶେଷ ପୁଣ୍ୟ ଲାଭ ହୁଏ ଏବଂ ପ୍ରଭୁ ପ୍ରସନ୍ନ ହୋଇଥାନ୍ତି। କାହିଁକି ନା ପ୍ରଭୁ ଯୁଗେ ଯୁଗେ ଲୀଳା କରିଥାନ୍ତି। ଆଉ ଇଏ ସ୍ତୋତ୍ର ନାମ ଇଏ କାହିଁକି ଆମେ ପାଠ କରିଥାଉ? ପ୍ରଭୁଙ୍କର ଲୀଳା ଗୁଡ଼ିକୁ ଯେତେବେଳେ ଆମେ ତାଙ୍କୁ ସ୍ତୋତ୍ର ସ୍ତୁତି ମାଧ୍ୟମରେ ମନ ପକାଇ ଦେଇଥାଉ, ପ୍ରଭୁ ଖୁସି ହୋଇଥାନ୍ତି, ପ୍ରସନ୍ନ ହୋଇଥାନ୍ତି। ତେଣୁ ସଚ୍ଚିଦାନନ୍ଦ ଭଗବାନ ଜଗଦୀଶ୍ୱର ଭଗବାନ ପତିତ ପାବନ ନାରାୟଣଙ୍କର ଆପଣ ଦର୍ଶନ କରୁଛନ୍ତି ଗଜ ଉଦ୍ଧାରଣ ବେଶ। ତୋର ଆଜ୍ଞା ଶିରେ ଧରି ବିରଞ୍ଚି ଚତୁର୍ଦଶ ଭୁବନ ଅଛି ରଞ୍ଚି, ଇନ୍ଦ୍ର ଚନ୍ଦ୍ର ସୂର୍ଯ୍ୟ ଆଦି ଦେବତା ତୋର ସର୍ଜିଲାରୁ ଏହି ବକତା, ତୋହ ନ କଲା ନାହିଁ ଆଉ କେହି, ତୁ ସେ ସର୍ବକରତା ଭାବଗ୍ରାହୀ। ବର୍ତ୍ତମାନ ଆସନ୍ତୁ ସୁନ୍ଦର ଭାବରେ ଏ ଅକିଞ୍ଚନ ମହାପ୍ରଭୁଙ୍କର ଆମେମାନେ ଦର୍ଶନ କରି ବିରତିଟିଏ ନେବା। ପୁଣି ପୁନଃ ଆଗକୁ ଜୟ ଜଗନ୍ନାଥ ଟିଭିର କାର୍ଯ୍ୟକ୍ରମ ଆମେ।